ନବନିର୍ବାଚିତ ବିଧାୟକଙ୍କୁ ଗାଁ ଗାଁରେ ଭୋଟରଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ପ୍ରତ୍ୟେକ ଗ୍ରାମମାନଙ୍କରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରତ୍ୟେକ ପଞ୍ଚାୟତର ଗାଁରେ ତାଙ୍କୁ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ମିଳିଥିଲା। ପ୍ରଥମେ ଭୁବନେଶ୍ୱରରୁ ବାହାରି ଗଙ୍ଗାଧରପୁର ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ବିଜେପି ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ସ୍ୱାଇଁ, ଶିକ୍ଷକ ନେତା ଯୁଗଳ କିଶୋର ଦାସ, ବଲିଚରଣ ସାମଲ, ବିଜୟାନନ୍ଦ ରାଉଳ, ନନ୍ଦକିଶୋର ସ୍ୱାଇଁ, ଅଖିଳ ସାମଲ, ଗଣେଶ୍ୱର ଦାସ, କୋଦଣ୍ଡ ପାଳ, ବସନ୍ତ ଦାସ ପ୍ରମୁଖ ସମ୍ବର୍ଦ୍ଧନା ଜଣାଇଥିଲେ। ନାକପୋଲ ବଜାରଠାରେ ଆନନ୍ଦ ନାୟକ, ଅମୂଲ୍ୟ ମୋହନ ସ୍ୱାଇଁ, ସୁଭାଷ ଚନ୍ଦ୍ର ସାହୁ, ଦିବ୍ୟସିଂହ ରାଉଳ, ସୁବ୍ରତ ରାଉଳ, ଯଦୁମଣି ସାହୁ ଏବଂ ନକପୋଲ ଲକ୍ ଛକଠାରେ ଶ୍ରମିକ ନେତା ନୃସିଂହଚରଣ ମିଶ୍ର, ହୃଦାନନ୍ଦ ସ୍ୱାଇଁ, ସୁନାକର ରାଉତ, ସଂଗ୍ରାମ ପାଳ ସମ୍ବର୍ଦ୍ଧନା ଜଣାଇଥିଲେ। ଥାନୁଆଳ ପଞ୍ଚାୟତରେ ଧର୍ମଶାଳାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ଅମୂଲ୍ୟ ଧର ଜେନା, ମଣିନାଥ ଜେନା, ସୁରେଶ ମଲ୍ଲିକ, କୁଳମଣି ମଲ୍ଲିକ, ପ୍ରମୋଦ କୁମାର ଜେନା, ହରମୋହନ ସାହୁ, ପ୍ରଶାନ୍ତ କୁମାର ଜେନା ପ୍ରମୁଖ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ପାଖର ପଞ୍ଚାୟତରେ ପୂର୍ବତନ ସରପଞ୍ଚ ବାବୁ ବେହେରା, ଦିଲ୍ଲୀପ ବେହେରା, କୁଳମଣି ମଲ୍ଲିକ, ଧ୍ରୁବାନନ୍ଦ ଦେହୁରୀ, ନଟବର ଘଡ଼ାଇ, ଦୁଃଶାସନ ଦେହୁରୀ, ନିତ୍ୟାନନ୍ଦ ଦେହୁରୀ ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଶୋଭାଯାତ୍ରାରେ ବିଧାୟକଙ୍କ ଘନିଷ୍ଠ ସହଯୋଗୀ ବଟକୃଷ୍ଣ ସାହୁ, ବିଜେପି ଜିଲ୍ଲା କୃଷକ ସେଲ୍ ସଭାପତି ଉପେନ୍ଦ୍ର କର, ଜିଲ୍ଲା ସମ୍ପାଦକ ମୁରଲୀଧର ପାଣ୍ଡବ, ଚନ୍ଦ୍ରମଣି ପଣ୍ଡିତ, ନାରାୟଣ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।